କୋଠିଶାଳ ସ୍ୱରରେ ମା ମଙ୍ଗଳା ବିଜେ ହେବେ।
ହଁ ହଁ ହଁ
ମୋର ମା ମାଉସୀ ମାନେ ବସନ୍ତି, ହୁଳହୁଳି ଦେବେ, ବାପା ଭାଇ ମାନେ ହରିବୋଲ ଦେଲେ ମା ମାଉସୀ ମା ମଙ୍ଗଳା ଆସିବେ।
ହଁ।
ଅର୍ଜୁନ ମଙ୍ଗଳା ମଙ୍ଗଳ ମଙ୍ଗଳ
ଏଇ ମଙ୍ଗଳ ମଙ୍ଗଳ ହେଲେ
ମଙ୍ଗଳ ଓଲଟା ମଙ୍ଗଳ କରିବା।
ମଙ୍ଗଳ କହୁ ମଙ୍ଗଳ
ହେଲେ ଏବେ କୋଠିଶାଳ ଓଷା କୋଠି ସ୍ୱରରେ ଗୋଟେ ନାଁ କହ।
କୋଠିଶାଳ ସ୍ୱରରେ କହିବେ। ହଁ ଅଛନ୍ତି,
ହେଲେ ଜାନି ଆଣି ପିଲା ଦରକାର କାଇ? ଓ ଏତେ ଏ ପିଲା କାକା କାଇଁ ଉଠେଇଲ
ଡାକିବି। ଏ ମା ଠୁରି ବାଙ୍ଗିରି,
ବା ହଗି ପକଉଲ।
ଏ ମା ଚିଞ୍ଚିକିଲି, ଏ ମା ଚିଞ୍ଚେଇ,
ଇ କେବେ ଥିଲା ଏବେ ନାଇଁ।
ମୋ ଦେହକୁ ମହାପୁରୁ ଆଣିପାରିବ?
ଚେଷ୍ଟା କରିବା।
ହେଲେ ଦାଦା, ଏ ଯୋଉ ମହାପୁରୁକୁ ତମେ ଏବେ ଯୋଉ କାଢିବ, ଏ ଯୋଉ ପିଲାମାନଙ୍କର କାମ କଣ?
ଚେଷ୍ଟା ନାହିଁ। ହଁ,
ମହାପୁରୁ ସେବା କିଏ କଣ କାମରେ ଲାଗିଛନ୍ତି ଆଗେ ଜାଣିବା।
ଏମାନେ ଭକ୍ତି ହିସାବରେ ମାଙ୍କୁ ଡାକିବେ, ମା ଆସିବେ, ଅର୍ଜୁନଙ୍କ ପ୍ରଥମ ନାମ କହିବେ।
ହଁ ହଁ। ହେଲେ ଏ ପିଲାଟା କଣ କରୁଛି? ମହାପୁରୁ ସେବା କଣ କରୁଛି ତା ପଚାରିଲ।
ନାଇଁ, ତିନି ଜଣ ଯାକ କରୁଛନ୍ତି।
କରୁଛନ୍ତି। ସିଏ କଣ କରୁଛି? ତୁ
କିଏ ଝୁଣା ମାରିବ, କିଏ ଘଣ୍ଟି ବାଡେଇବ।
ଓହୋ ଇନ୍ଦି ତୁ କଣ କରୁଛୁ?
ଝୁଣା ମାରିବି।
ତୁ ଝୁଣା ମରାରେ ଧୁରନ୍ଧର। ହଁ ହଁ
ଦିଅ ଏକ ସ୍ୱରେ ଗୋଟେ ହରିବୋଲ ହୁଳହୁଳି ଦିଅ।
କଣ କଣ
କଣ ହେଲା ବୋଲେ କେଠାଣି ଝାଙ୍କି ହେଲି, କାଇଁ ମହାପ୍ରଭୁ ଦେହକୁ ଆଇଲାନି।
ହଁ,
ନ ଆଇଲେ ଏ ପିଲାର ଦେହକୁ ଏମିତି ଲଗେଇକିରି ଝିକିଲି କାହିଁକି ଜାଣିଛ?
କଣ ପାଇଁ
ଏ ପିଲା ଗୁରା ବୋଇରାଣୀ ମହାମାୟୀ ବ୍ରତ କରୁଛନ୍ତି, ଆଙ୍କ ଦେହରେ ମହାପୁରୁ ରହୁଛି ସବୁବେଳେ।
ମହାମାୟା ବ୍ରତ କରୁଛନ୍ତି ରହୁଛନ୍ତି?
ହେଲେ ଏଇ ଝିକିରି ଆଣିଲି, ମା ମହାମାୟୀ ମୋ ଦେହକୁ ଆସିବେ ପରା ହେଲି, କାଇଁ ଆସିଲେନି?
হয় କେ ଖାଲି ଏମିତି ଝାଙ୍କି ହେଇଗଲେ ଖାଲି ମହାପୁରୁ କାଢି ଦିଏ ଭାବୁଛ?
କାହିଁକି ନା ରାତି ପାଇଲେ ଶନିବାର ହବ ତ ମହାପ୍ରଭୁଙ୍କର 12ଟା।
ନାଇଁ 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 ନାଇଁ, ଝାଙ୍କିଲେ ଖାଲି ମହାପୁରୁ ଆସିବେନି।
ଆଉ
ଯିବ ଝୁଣା ଟିକେ ଧରିବ, ତାର ଯେତେ ସାମଗ୍ରୀ ସବୁ ଯାହା ମହାପୁରୁ ସେବା ପାଇଁ ଦରକାର ସବୁ ଧରିବ, ଯିବ ମନ୍ଦିରକୁ ଯିବ, ମହାପୁରୁ ଦି ଫାଳିଆ କବାଟଟା ଖୋଲିବ, ଅଛନ୍ତି ନା ନାଇଁ, ତାପରେ କହିବ ମା ମୋ ଦେହକୁ ଆ ବେଲେ ଆଇବେ ନା, ଖାଲି ଇଡି ଚୁଛାଡ ଖାଲି।
ମନ୍ଦିରକୁ ଯିବି, ଦେଖିବି ମା ଅଛନ୍ତି ନା ନାହିଁ। ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଏସବୁ ମଧ୍ୟରେ ଆଜ କରିବା ଧୃତରାଷ୍ଟ୍ର ହେଲା ଅନ୍ଧରାଜକୁ କାଳିରେ କାଳି ବନମାଳୀ ଦିନେ ଯାଇଥିଲେ ନଟିକି କୋଳି ତୋଳି। ରହ ମାରି ପାରିବୁନୁ ରେ ବାଚ୍ଚା, ତୋ ନା ହେଲା ଶଙ୍ଖ ନାଗ।
ପୋଲସରା ବଣରୁ ଧରିଛି। ରହ, ତୋହ ପାଇଁ ଅଛି ବାବା ଖଣ୍ଡଳମଣିଙ୍କର ମୋଟା ଡହୁରିଆ। କେଡ଼େ ବଡ଼ ସାପ ହଉ, ଗଦ ଶୁଙ୍ଗେଇ ଦେଲେ ମୁଣ୍ଡ ପୋତି ଦବ।
ଆଚ୍ଛା।
ପୁଣି ଡରୁଛୁ, ଆମେ ଡରିବୁ? ନାମ ଗ୍ରାମ କହିବ ନା ନାହିଁ?